ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନା ପୁଲିସ କବଜାରେ ନକଲି ନାଭାଲ ଅଫିସର ଟିମ୍। ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ନାମରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଥିବା ଅଭିଯୋଗ ହୋଇଛି ଏହି ଚାରିଜଣିଆ ନକଲି ନାଭାଲ ଅଫିସରମାନଙ୍କ ନାମରେ। ଦିନକୁ ଦିନ ବେକାରୀ ସମସ୍ୟା ବଢୁଥିବାରୁ ଚାକିରି ଖଣ୍ଡିକ ପାଇଁ ବେକାର ଯୁବକ ଓ ଯୁବତୀମାନେ କିପରି ଠକାମିର ଶିକାର ହେଉଛନ୍ତି। ଏମାନଙ୍କ ଚାକିରି ପାଇବା ନିଶାରେ ଠକମାନେ ବିଭିନ୍ନ ଉପାୟ ପ୍ରୟୋଗ କରି ଯୁବକମାନଙ୍କୁ ଠକି ଚାଲିଛନ୍ତି। ଠକାମିର ଶିକାର ହୋଇଥିବା ଯୁବକ ଏବଂ ଯୁବତୀ ଆଶିଷ କୁମାର ପ୍ରଧାନ ଓ ଅନ୍ୟ ଜଣେ ଯୁବତୀଙ୍କ ଅଭିଯୋଗ ପ୍ରକାରେ ବିଶାଖାପାଟଣାଠାରୁ ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପାରଳାଖେମୁଣ୍ଡି ପୁଲିସ। ଅଭିଯୁକ୍ତମାନଙ୍କ ନାମରେ ପାରଳାଖେମୁଣ୍ଡି ଆଦର୍ଶ ଥାନା କେସ୍ ନମ୍ବର 145/22ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତମାନଙ୍କଠାରୁ ନକଲି ନାଭାଲ ପୋଷାକ, ନାଭାଲ କ୍ୟାପ୍, ଛଅଟି ମୋବାଇଲ ଫୋନ୍, ବ୍ୟାଙ୍କ ପାସବୁକ୍, ନକଲି ନିଯୁକ୍ତି ପତ୍ର ଏବଂ ନକଲି ଆଧାର କାର୍ଡ ଜବତ କରିଛି ପୁଲିସ। ବର୍ତ୍ତମାନ ଅଧିକ ତଦନ୍ତ ଚାଲିଛି। ଯଥାଶୀଘ୍ର ଅଭିଯୁକ୍ତମାନଙ୍କ ସହ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେସବୁ ସାମ୍ନାକୁ ଆସିବ ବୋଲି ଗଜପତି ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଶାନ୍ତିନଗରର ଜଣେ ପିଲା ଆସିକି କହିଲା ଯେ ସାର୍, ଗୋଟେ ରିପୋର୍ଟ ଦେଲେ ଯେ ମୋର ସାଙ୍ଗରେ ଏଠି ରାଘବୁଲ ବିନୋଦ କୁମାର ବୋଲି ଆମର ଏ କଲେଜରେ ପଢ଼ୁଥିଲା। ସିଏ ମୋତେ କଣ୍ଟାକ୍ଟ କଲା ଯେ ମୁଁ ନେଭାଲରେ ଚାକିରି କରିଯାଇଛି ଏବଂ ତୁମର ଯଦି କାହାର ଚାକିରି ବାକିରି ଆବଶ୍ୟକ ଅଛି, ମୋ ସାଙ୍ଗରେ କଣ୍ଟାକ୍ଟ କର, ମୁଁ ଭରିଦେବି ବୋଲିକି କହିଲା। ଏବଂ ସେ କିଛି ପଇସା ଜଣ ଜଣ ପିଛା 50,000 ଇନିସିଆଲ ଆଦାୟ କରିକି ଏଇ ପ୍ରକାର 12 ଲକ୍ଷ ଟଙ୍କା ତାଙ୍କଠୁ ନେଲା। ଏବଂ ସେଇ ପିଲାକୁ ସେ ବିଭିନ୍ନ ୟୁନିଫର୍ମର ନାଭାଲ ୟୁନିଫର୍ମ ପିନ୍ଧିକି ଫଟୋ ଉଠେଇକି ଛାଡ଼ିଲା, ତାଙ୍କୁ ବିଲିଭ୍ କରିବ ଯେ ଏ ନାଭାଲରେ ଚାକିରି କରୁଛି ବୋଲି। ତେଣୁ ସେମାନଙ୍କର ବିଶ୍ୱାସ ହେଲା, ସେମାନେ 12 ଲକ୍ଷ ଦେଲେ, ଫୋନ୍ ପେ, ଆକାଉଣ୍ଟ ପେ ଏବଂ କ୍ୟାସ୍ରେ ବି ଦେଲେ। ତା ପରବର୍ତ୍ତୀ ସମୟରେ ଆଉଥରେ 5 ଲକ୍ଷ ଟଙ୍କା ଦେଲେ। ଦେଲା ପରେ ସିଏ ଦେଖିଲେ ଯେ ଇଏ ପିଲାର କୌଣସି ଆଉ ଖୋଜ ଖବର ନାହିଁ କି ଚାକିରି ବାକିରି ନ ହେବାରୁ ସେମାନେ ଆମ ପାଖକୁ ଅଭିଯୋଗ କଲେ। ଆମେ ଏ ଅଭିଯୋଗରେ କେସ୍ ରେଜିଷ୍ଟ୍ରି କଲୁ 145 ମଡ଼େଲ ପୋଲିସ ଷ୍ଟେସନରେ, 419, 420, 468। ତାପରେ ଆମେ ତଦନ୍ତ କରିବା ସମୟରେ ଆମେ କାଲି ସେଇ ରାଘବୁଲ ସହ ଚାରିଜଣ ପିଲାକୁ ଆମେ ଭାଇଜାଗରୁ ରେସ୍କ୍ୟୁ କଲୁ। ଏବଂ ରେସ୍କ୍ୟୁ କଲା ପରେ ସେମାନଙ୍କ ପାଖରୁ ବି ଆମେ ପାଇଲୁ ବିଭିନ୍ନ ପ୍ରକାର fake Aadhaar card, call letter, Indian ନେଭିର ଯେମିତି କଲ୍ ଲେଟର୍ ଦିଆଯାଏ, କଲ୍ ଲେଟର୍, ଆକାଉଣ୍ଟ ଏବଂ ୟୁନିଫର୍ମ ଗୁଡ଼ାକ ଆମେ ପାଇଲୁ। ତାପରେ ସେମାନଙ୍କୁ ସବୁ ଇଏ କରିକି ଆଜି ଆମେ ଆଣିଛୁ ଆଉ ଆଜି କୋର୍ଟ ଚାଲାଣ କରୁଛୁ। ଏବଂ ସେମାନଙ୍କ ପାଖରୁ ମଧ୍ୟ କିଛି ସ୍ଲିପ୍ ପାଇଲୁ, ଯେଉଁଟା ଫେକ୍ ଫଟୋ ଗୁଡ଼ାକ ବି ପାଇଲୁ, ଯେଉଁଥିରେ କି ସେ ଫଟୋ ଛାଡ଼ିଛି, ବିଭିନ୍ନ ପ୍ରକାର କନଭିନ୍ସ କରେଇବ ଯେ ମୁଁ ଅଫିସର ଅଛି, ଆଉ ଗାଡ଼ି ପାଖରେ ଥିବା ଫଟୋ ବିଭିନ୍ନ ପୋଜ୍ ଦେଇକି ସେ ପଠେଇଥିଲା। ଏବଂ ଲୋକଙ୍କଠୁ କେଉଁ କଲେକ୍ସନ୍ କ'ଣ କ'ଣ ପଇସା ପାଇଥିଲେ, ତାର ବି ଗୋଟେ କାଗଜ ସ୍ଲିପ୍ ଆମେ ପାଇଲୁ। ତେଣୁ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରୁଛୁ।
ସାର୍, ଆଧାର କାର୍ଡ଼ କେଉଁ କେଉଁ ରାଜ୍ୟର ରହିଛି ନା କେବଳ ଓଡ଼ିଶାର ସବୁ ଆଧାର?
ସିଏ ତ ଆମ ପାଖରେ ଏବେ ଆସିଛି, ତିନି ଜଣଙ୍କ ପାଖରୁ ନେଇଥିଲେ। କିନ୍ତୁ ଏବେ ଯେହେତୁ ଏଇଠି ଜିନିଷଟା କେହି ଜାଣିନାହାନ୍ତି, ଜାଣିଲା ପରେ ଆଉ ସେମାନଙ୍କ ପ୍ରଚାର ହେଲା ପରେ ଅନ୍ୟମାନେ ଯେଉଁମାନେ ଭିକ୍ଟିମ୍ ହେଇଛନ୍ତି, ସେମାନେ ନିଶ୍ଚୟ ଆସିକି କଣ୍ଟାକ୍ଟ କରିବେ, ଯୋଗାଯୋଗ କରିବେ ଯେ ଏମିତି ଅନ୍ୟମାନେ ଯିଏ ପାଇଛନ୍ତି।
କେତେ ଜଣ ଗିରଫ ହେଇଛନ୍ତି?
ଏବେ ଆମର ଚାରି ଜଣ ଅଛନ୍ତି। ସେ ଚାରି ଜଣ ହେଲା ରାଘୁଲ ବିନୋଦ କୁମାର ଯିଏ ମେନ୍, ତାପରେ ବାଡ଼ାପୁ ରାକେଶ, କାଟନାଲୁ ଶ୍ରୀକାନ୍ତ ଏବଂ କାଟନାଲୁ ସୁଶାନ୍ତ। ଏମାନେ ସମସ୍ତେ ଜଗନ୍ନାଥପୁର, ଗୁଣପୁରର ଜଗନ୍ନାଥପୁର, ଆମ ରାୟଗଡ଼ା ଜିଲ୍ଲାର।
ସଂଖ୍ୟା।
ଆ ପୂର୍ବରୁ ସେରବାଲା।
ସେ କ'ଣ ପାଞ୍ଚଟା?
ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ବିଜୟ ଶଙ୍କର ପାଢ଼ୀ ଏବଂ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.